ନମସ୍କାର ଓଡ଼ିଶା, ଆଜି ମେ 10 ତାରିଖ ରବିବାର। ଚାଲନ୍ତୁ, ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 5 ମିନିଟ୍। ପ୍ରଥମ ଖବର, ଏହି ସପ୍ତାହରେ ଭୟଙ୍କର ଭାବେ ବଢିଲା ସୁନା ଓ ରୂପାର ଦାମ। ଏହି ସପ୍ତାହରେ ସୁନା ଓ ରୂପାର ମୂଲ୍ୟ ବୃଦ୍ଧି ପାଇଛି। ଗତ କିଛି ସପ୍ତାହ ଶେଷକୁ ଏହି ଦୁଇ ମୂଲ୍ୟବାନ ଧାତୁର ଦାମ କମ ରହୁଥିବା ବେଳେ ଚଳିତ ସପ୍ତାହରେ କିନ୍ତୁ ମହଙ୍ଗା ହୋଇଛି। 1 କିଲୋଗ୍ରାମ ରୂପାର ମୂଲ୍ୟ 15,269 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ କେଜିର ମୂଲ୍ୟ 2,56,000ରେ ପହଞ୍ଚିଛି। ଏହା ପୂର୍ବରୁ ଏପ୍ରିଲ 30 ତାରିଖରେ ରୂପାର ମୂଲ୍ୟ 2,40,000 ଟଙ୍କା ରହିଥିଲା। ତେବେ ଯଦିଓ ରୂପା ପରି ସୁନାର ମୂଲ୍ୟ ସେତେ ବଡ଼ ବୃଦ୍ଧି ଦେଖିବାକୁ ମିଳିନି, ତଥାପି ଏହାର ଦର ବୃଦ୍ଧି ମଧ୍ୟବିତ୍ତଙ୍କ ପାଇଁ ଭାରି ପଡ଼ିପାରେ। କାରଣ ଚଳିତ ସପ୍ତାହରେ ସୁନାର ମୂଲ୍ୟ ମାତ୍ର 815 ଟଙ୍କା ବୃଦ୍ଧି ପାଇଛି। ଏପ୍ରିଲ 30 ତାରିଖରେ 10 ଗ୍ରାମ ସୁନାର ମୂଲ୍ୟ 1,50,000 ଟଙ୍କା ରହିଥିବା ବେଳେ ଯାହା ଏବେ ବଢି 1,51,000 ହୋଇଯାଇଛି। ପରବର୍ତ୍ତୀ ଖବର, ହରମୁଜରେ ଇରାନ ଆମେରିକା ଗୁଳିକାଣ୍ଡର ଶିକାର ହେଲେ ଭାରତୀୟ ଜାହାଜ। ଗୁଜୁରାଟର ନାବିକ ମୃତ, 5 ଆହତ। ଅନ୍ତର୍ଜାତୀୟ ଜଳ ସୀମାରେ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା ଏବେ ଭାରତକୁ ପ୍ରଭାବିତ କରୁଛି। ହରମୁଜରେ ଆଉ ଏକ ଭାରତୀୟ ଜାହାଜ ଗୁଳିମାଡ଼ର ଶିକାର ହୋଇଛି। ଗତ ଶୁକ୍ରବାର ଏହି ଘଟଣା ଘଟିଛି, ଯେତେବେଳେ ହରମୁଜରେ ଦୁଇ ପକ୍ଷ ମଧ୍ୟରେ ଗୁଳିକାଣ୍ଡ ବେଳେ ଭାରତୀୟ ଜାହାଜ ଏହା ମଧ୍ୟରେ ଫସି ଯାଇଥିଲା। ଏହି କାରଣରୁ ଗୁଜୁରାଟର ଜଣେ ନାବିକଙ୍କ ମୃତ୍ୟୁ ହୋଇଛି। ସେଭଳି ଆହୁରି 5 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ସ୍ପଷ୍ଟ ହେଲା ବିଜୟ ଥାଲାପତିଙ୍କ ରାଜତିଲକ। ଟିଭିକେକୁ ସମର୍ଥନ କଲା ଏହି ଦଳ। ଥାଲାପତି ବିଜୟ ତାମିଲନାଡୁରେ ସରକାର ଗଠନ କରିବାକୁ ପ୍ରସ୍ତୁତ। ଶନିବାର ସେ ଆଉ ଏକ ଦଳର ସମର୍ଥନ ପାଇଲେ, ଯାହାପରେ ତାଙ୍କ ଦଳ ସରକାର ଗଠନ ପାଇଁ ଆବଶ୍ୟକ 118 ଆସନର ମ୍ୟାଜିକ ନମ୍ବର ଅତିକ୍ରମ କଲା। କଂଗ୍ରେସ, ସିପିଆଇଙ୍କ ପରେ ଭିସିକେ ଏବେ ବିଜୟଙ୍କୁ ସମର୍ଥନ ଦେଇଛି। ଶନିବାର ସାରେ ଭିସିକେ ସଭାପତି ସମର୍ଥନ ପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଅଧିକ ଘନୀଭୂତ ହେବାକୁ ପାଗ ଅନୁକୂଳ, ନେଇପାରେ ବାତ୍ୟାର ରୂପ। 12ରେ ଲଘୁଚାପ ହେବ କି ବାତ୍ୟା? ବଢିଛି ବାତ୍ୟା ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗର ଓ ତା ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 12 ତାରିଖ ବେଳକୁ ଲଘୁଚାପର ରୂପ ନେବ, କିନ୍ତୁ ଏହାର ଦିଗ ବଙ୍ଗୋପସାଗର ପଟକୁ ହେବ କି ତାହା ସ୍ପଷ୍ଟ ନାହିଁ। ବର୍ତ୍ତମାନ ଏହାର ଦିଗ ତାମିଲନାଡୁ ପଟକୁ ରହୁଥିବା ବେଳେ ବର୍ତ୍ତମାନ ଏହାର ଦିଗ ତାମିଲନାଡୁ ପଟକୁ ରହୁଥିବା ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ରାଜ୍ୟରେ ତାତି ବଢିବ। ବିଜେପି କ୍ଷମତାକୁ ଆସିବା ପରେ ଶାନ୍ତିପ୍ରିୟ ଓଡ଼ିଶା ଅଶାନ୍ତରେ ପରିଣତ ହେଲାଣି। ରାଜ୍ୟରେ ଦିନକୁ ଦିନ ହିଂସାକାଣ୍ଡ ବୃଦ୍ଧି ପାଇବାରେ ଲାଗିଛି। ଗତ 10 ଦିନର ଘଟଣାକୁ ଅନୁରୋଧ କଲେ କଡ଼ା ସମାଲୋଚନା କରିଛି ବିଜେଡି। ପରବର୍ତ୍ତୀ ଖବର, ଆସନ୍ତା 11ରୁ ପୁଣି ରତ୍ନ ଅଳଙ୍କାରର ଗଣମଣତି କାର୍ଯ୍ୟ। ଆସନ୍ତା 11 ଓ 12 ତାରିଖରେ ହେବ ଶ୍ରୀମନ୍ଦିର ଭିତରର ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ମଣତି କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଏବଂ ରବିବାର ଠାକୁରଙ୍କ ହଳଦୀ ପାଣି ନୀତି ରହିଛି। ପରବର୍ତ୍ତୀ ଖବର, 18 ତାରିଖ ଯାଏଁ ତାତିରୁ ମିଳିବନି ତ୍ରାହି, ଏହି ସବୁ ଜିଲ୍ଲାରେ ଜାଳି ବଢିଛି ବାତ୍ୟାର ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଓ ତା ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 12 ତାରିଖ ବେଳକୁ ଲଘୁଚାପର ରୂପ ନେବ। ବର୍ତ୍ତମାନ ଏହାର ଦିଗ ତାମିଲନାଡୁ ପଟକୁ ରହୁଥିବା ପୂର୍ବାନୁମାନ କରାଯାଇଛି। ଏହା ପ୍ରଭାବରେ ରାଜ୍ୟରେ ବଢିବ। ପରବର୍ତ୍ତୀ ଖବର, ପରାଜୟ ସ୍ୱୀକାର କରିବାକୁ ମନା କରିଥିଲେ, ଏବେ ମମତା ଚୁପଚାପ ବଦଳାଇ ଦେଇଛନ୍ତି ନିଜର ଏକ୍ସ ବାୟୋ। ପଶ୍ଚିମବଙ୍ଗ ନିର୍ବାଚନରେ ତୃଣମୂଳ କଂଗ୍ରେସର ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀଙ୍କ ହାର ସ୍ୱୀକାର କରିନାହାନ୍ତି। ଏପରିକି ସେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ମଧ୍ୟ ଦେଇନାହାନ୍ତି। ଶନିବାର ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଏକ୍ସରେ ତାଙ୍କ ପ୍ରୋଫାଇଲରେ ତାଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ରୂପେ ଦେଖାଯାଇଥିଲା। ପରବର୍ତ୍ତୀ ଖବର, ମହାନଦୀ ବିବାଦ ଆଉ ଜଟିଳ ନାହିଁ, ସମାଧାନ ଆଡ଼କୁ ଯାଉଛି ଏଜି। 2 ମେ ଠାରୁ ମହାନଦୀ ବିବାଦ ଆଉ ଜଟିଳ ନାହିଁ, ସମାଧାନ ଆଡ଼କୁ ଯାଉଛି ବୋଲି କହିଛନ୍ତି ଏଜି। ପରବର୍ତ୍ତୀ ଖବର, ଚେକ୍ ବାଉନ୍ସ ମାମଲା, ଦୁଇ ଗୁଣା ଅର୍ଥ ଦେବାକୁ ନିର୍ଦ୍ଦେଶ ଦେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜେଏମଏଫସି ଭିଏନା ନାୟକ ଏକ ଚେକ୍ ବାଉନ୍ସ ମାମଲା ବିଚାର କରି ଅଭିଯୁକ୍ତ ରଞ୍ଜନ ସ୍ୱାଇଁଙ୍କୁ 1 ବର୍ଷ କାରାଦଣ୍ଡ ସହ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ କରିଥିଲା ସାହାଯ୍ୟ। ଗତ ବର୍ଷ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ ଅପରେସନ ସିନ୍ଦୁର ସମୟରେ ଚୀନ ପାକିସ୍ତାନକୁ ସାହାଯ୍ୟ କରିଥିଲା। ଏହି ସମୟରେ ଚୀନ ଏହି କଥାକୁ ସ୍ୱୀକାର କରିନଥିଲା। ଏବେ ଚୀନ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବେ ସ୍ୱୀକାର କରିଛି ଯେ ସେ ପାକିସ୍ତାନକୁ ଭୂମିସ୍ତରୀୟ ବୈଷୟିକ ସହାୟତା ପ୍ରଦାନ କରିଥିଲା। ପରବର୍ତ୍ତୀ ଖବର, ଭଉଁରୀ ଉତ୍ସବରେ ରଥ ଚକର ଅଖ ଡେରା। ଉତ୍ସବରେ ରଥର ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ। ତିନୋଟି ଚକ ସହ ସଂଯୋଗ ହେଲା ଅଖ। ଚଳଚଞ୍ଚଳ ରଥ ଖଳା। ଜର୍ସରରେ ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାମ। ଭଉଁରୀ ଉତ୍ସବରେ ରଥ ଚକ ଅଖ ଡେରା ନୀତି। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳରେ ତାରା ପରୀକ୍ଷଣ ସଫଳ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ଭାରତ ଓ ଭାରତୀୟ ବାୟୁସେନା ଆଜି ଓଡ଼ିଶା ଉପକୂଳ ନିକଟରେ ଟାକ୍ଟିକାଲ ଆଡଭାନ୍ସ ରେଞ୍ଜ ଅଗମେଣ୍ଟେସନ ଅର୍ଥ ପ୍ରଣାଳୀର ପ୍ରଥମ ଉଡ଼ାଣ ପରୀକ୍ଷଣ ସଫଳତାର ସହିତ କରିଛି। ଏହି ପରୀକ୍ଷଣକୁ ଭାରତର ସ୍ୱଦେଶୀ ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ବିବେଚନା କରାଯାଇ।